ମୁଁ କଳ୍ପନା ମିଶ୍ର ସଠିକ୍ ସମାଚାରକୁ ସ୍ୱାଗତ କରୁଛି। ଏଇ ଆମ ପ୍ରେମ କାହାଣୀ ଉଦୟ ସେଠୀ ଓ ସନ୍ ମ୍ୟୁଜିକ୍ର ମିଳିତ ପ୍ରଯୋଜନାରେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଏଇ ଆମ ପ୍ରେମ କାହାଣୀ, ଯାହାର ଟ୍ୟାଗ୍ ଲାଇନ୍ ରହିଛି "ଲୁହ ଆଉ ଲହୁରେ ଲେଖ" ର ଫର୍ଷ୍ଟ ଲୁକ୍ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଲୋକାର୍ପଣ ହୋଇଛି। ଏହି ଅବସରରେ କାହାଣୀ, ଚିତ୍ରନାଟ୍ୟ, ଗୀତ ଓ ସଂଳାପ ରଚନା କରିଥିଲେ ଆଗଧାଡ଼ିର ଗୀତିକାର ତଥା ପ୍ରଯୋଜକ ଶ୍ରୀକାନ୍ତ ଗୌତମ। କ୍ୟାମେରାମ୍ୟାନ୍, କୋରିଓଗ୍ରାଫର ଏବଂ ଡାଇରେକ୍ଟର ହେଉଛନ୍ତି ରବୀନ୍ଦ୍ର ପ୍ରଧାନ। ଚିତ୍ରନାଟ୍ୟ, ଚିତ୍ରଗ୍ରହଣ, ନୃତ୍ୟ ନିର୍ଦ୍ଦେଶନା, ଫାଇଟ୍, ସମ୍ପାଦନ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଥିବା ରବୀନ୍ଦ୍ର ପ୍ରଧାନ, ପ୍ରଯୋଜକ ଉଦୟଶଙ୍କର ସେଠୀ ସହ ପ୍ରଯୋଜକ ସଞ୍ଜୟ କୁମାର ରାଉତ, ଅଭିନେତା ଶ୍ରୀତମ ଦାସ, ନୀଳମଣି ସାହୁ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରର ନାୟକ ଭୂମିକାରେ ଅଭିଷେକ ରଥ ଏବଂ ନାୟିକା ଭୂମିକାରେ ଚୁଲବୁଲି ଅଛନ୍ତି। ତାଙ୍କ ସହ ଅନ୍ୟାନ୍ୟ ଚରିତ୍ରରେ ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ନୀଳମଣି ସାହୁ ଓ ସୁମନ। ତେବେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଏଇ ଆମ ପ୍ରେମ କାହାଣୀ ବେଶ୍ ଲୋକାଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ।
ଶ୍ରୀକାନ୍ତ ସାର୍ଙ୍କ ନାଁ ଆଉ ସନ୍ ମ୍ୟୁଜିକ୍ ନାଁ ଶୁଣିଲେ ମୋତେ ଲାଗୁଛି ସମସ୍ତେ ଭାବିବେ କି ଆଖି ବନ୍ଦ କରିକି ଫିଲ୍ମର ଗୀତଟା ତ ସୁପର ଡୁପର ହିଟ୍ ଥିବ, କାରଣ ତାଙ୍କ ଆଲବମ୍ ଏତେ ସୁପର ଡୁପର ହିଟ୍, ତ ଭାବିବାର କୌଣସି ଚାନ୍ସ ହିଁ ନାହିଁ। ବହୁତ ବଢ଼ିଆ ହେଇଛି। ମୋତେ ତ ସବୁ ଗୀତ ବହୁତ ବଢ଼ିଆ ଲାଗେ। ଆଉ ଶ୍ରୀକାନ୍ତ ସାର୍ ଗୋଟେ ଏମିତି ପର୍ସନ୍, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍। ଗୀତ ଲେଖନ୍ତି, ଗୀତ ଗାଆନ୍ତି, ଆଉ ଗୀତ ମାନେ ସିଏ ଗୋଟେ ମାନେ ବହୁତ ମାନେ ଅଲଗା ଜୋନ୍ର ଲୋକ, ମାନେ ବହୁତ ହି ସାଧା ସିଧା ଲୋକ, ଆଉ ବହୁତ କିଛି ଶିଖିବା ପାଇଁ ମିଳିଛି ତାଙ୍କଠୁ।
ମୁଁ କହିଛି ଯେ ସବୁବେଳେ ପ୍ରେମ କାହାଣୀ, ଲଭ୍ ଷ୍ଟୋରି, ସବୁବେଳେ ଫ୍ରେଶ୍ ପେୟାର, ନୂଆ ପେୟାରକୁ ଲୋକ ଦେଖିବାକୁ ଭଲ ପାଆନ୍ତି ଆଉ ସେଇଟା ବି ଗୋଟେ ଭଲ ଲାଗେ। ତେଣୁ ମୁଁ ଏକଥା କହିବି ଯେ ମୋର ନାୟକ ହିସାବରେ ଅଭିଷେକ ରଥ ଯଦିଓ ନୂଆ ନୁହଁ, କିନ୍ତୁ ମୋ ପାଇଁ ନୂଆ ଏଥିପାଇଁ ତାଙ୍କ ଲୁକ୍, ତାଙ୍କର ଗେଟଅପ୍, ତାଙ୍କ ପ୍ୟାକେଜ୍, ସିଏ ସେ ଅଭିଷେକ ନୁହନ୍ତି, ଇଏ ହେଉଛନ୍ତି ନୂଆ ଅଭିଷେକ। ତେଣୁ ନୂଆ ଅଭିଷେକ ଆଉ ନୂଆ ନାୟିକା ଚୁଲବୁଲି, ଇଏ ହେଉଛନ୍ତି କାଷ୍ଟିଂ। ଏବଂ ଏଇମାନଙ୍କର ଏଇ ଦୁଇଟା ସିଧୁ ଆଉ ଅଳସୀ ଚରିତ୍ରର ସମୁଦାୟ କାହାଣୀ ହେଉଛି ଏ ସିନେମାର କାହାଣୀ। ତାଙ୍କର ଯାତ୍ରା, ତାଙ୍କ ପ୍ରେମର ଜର୍ଣ୍ଣି ଭିତରେ ଅପ୍ସ ଆଣ୍ଡ ଡାଉନ୍ସ, ସେମାନେ କେତେ ପ୍ରକାର ସଂଘର୍ଷ କରୁଛନ୍ତି, ପୁଣି ବିଛୁଡ଼ି ଯାଉଛନ୍ତି, ଇଏ ହେଉଛି କାହାଣୀ।
କେବେ ପର୍ଦ୍ଦା ଉପରକୁ ଆସିବ?
ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ବହୁତ କଷ୍ଟ ପରେ, ବହୁତ ଅପେକ୍ଷା ପରେ, ବହୁତ ପରିଶ୍ରମ ପରେ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଏଇ ଆମ ପ୍ରେମ କାହାଣୀ ଆସୁଛି।